ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏହା ଯେନ୍ତା କିଛି ପୂଜା ପାଠ ନାଇଁ ହୁଏ, ସନ୍ଧ୍ୟାକେ ହେବା। ଆଉ ଇହାଚିନି ପୂଜା ପାଠ ସରିଲାନ ଘରଟା, ଯେନ୍ଟାକି ଡେଲି କରସୁଁ। ଆଉ ପାଖେ କରୁଥିଲେ ଯେ ଆସି ହଉଥିଲା, ତ ମୁଇଁ ତ ଛାଡ଼ିଦେଲି ନ ଉପାସଟା, ଏନ୍ତା ଇନେ ସେ ନାଇଁ କରବାର୍ ଲାଗି। ଆଉ ଏନ୍ତା ଦିନେ ଏକା ମୋର୍ ମାମୁଁ ବି ଖରାପ ହେଇଥିଲେ, ବାକି ସେ ବର୍ଷ ନାଇଁ ଛାଡ଼ି କରୁଥିଲି ତାଲି। ହେନ୍ତେ ତ ନାଇଁ ଖାନ। ଆଉ ହେନ୍ତେ ମଲେ ହେଲେ ଜଣେ ଭଲ୍ ଲାଗ୍ବା କାଁ କହ ଖାଇଲେ? ତ ଭାତ ନାଇଁ ରୁଚେ, ହେନ୍ତା ନାଇଁ ତ ଖା। ଆର୍ କାଁ କରି ମୁଇଁ ଖାଇମି, ଟିକେ ଉଷୁନା ଖାଇମି ଆର୍ ଉପାସଟା ଛାଡ଼ିଦେମି ବୋଲିକରି ମୁଇଁ କରୁଥିଲି। ଆଉ ଇନେ ଯେନ୍ତା ନାଇଁ କଲେ, ଇନେ କରବା ତ ଆମେ କରିଛୁଁ। ଇମାନେ ଘର ଭଡ଼ା ରହୁଥିଲେ, ଇନେ କିନି ପଲେଇ ଗଲେ, ତାଙ୍କର୍ ଘର ଜାଗା ବାଡ଼ି ଘିନଲେ, ପଲେଇ ଗଲେ। ତ ଆଉ ସେତେ ଦିନ ନାଇଁ କଲେ ନ, ବନ୍ଦ କରିଦେଲେ। ତ ସେତେ ଦିନ ଆମେ ବି ନାଇଁ କର, ମୁଇଁ ନାଇଁ କରବାର୍। ବାକି ନାନୀ ମାନେ କରୁଛନ୍, ତ ମନ୍ଦିରେ ସେଟା କରୁଛନ୍। ଆଉ କରୋନାରେ ଫେର୍ ବର୍ଷେ କମ୍ ଆସିଲେ ଗଲେ, ଦୁଇ ତିନି ଲୋକ ହିସାବେ ପୂଜା କଲେ, ବେଶୀ ବଡ଼ କରି ନାଇଁ କରି। ଆଉ ହେନ୍ତେ ବି ନାଇଁ କରନ୍, ଖାଲି ବହି ଟିକେ ଗାଇ ଦେସନ୍, ଯେନ୍ଟା ଜନମ୍ ହେଲାଟା ମହାପୁରୁଷ ସେଟା ଖାଲି ଗାଇ ଦେସନ୍ ଟିକେ ନ, ଆଉ ପୂଜା ସରିଯାଏସି ଜଲ୍ଦି କରି। ତ ହେଥିର୍ଲାଗି ଏତେ ଭଲ୍ ନାଇଁ ଲାଗେ। ଇଟା କାଣା କି ଗ୍ରୁପ୍ ହିସାବର ପୂଜା, ଯେନ୍ଟା କି ଗ୍ରୁପ୍ ହିସାବେ କଲେ ନିକା ଭଲ୍ ଲାଗ୍ସି। ଅଷ୍ଟମୀ, ପୋଜନ୍ତିଆ, ଭାଜନ୍ତିଆ ଏନ୍ତାଟା ମାନେ ଗ୍ରୁପ୍ ହିସାବରେ କରବ ତ ଭଲ୍ ଲାଗ୍ସି। ଆଉ ମଙ୍ଗଳବାର କି ହେନ୍ତାଟା ମାନେ ଗୁରୁବାର ତ ଘରେ କରବ, ଯାର୍ ଯାର୍ ଘରେ ସେ ତ ସେଟା ଗୁଟେ ଅଲଗା ପୂଜା। ଯେନ୍ ପୂଜା ଯେନ୍ଥିକେ ନାଇଁ କଲେ ନାଇଁ ବିଲକୁଲ ଭଲ୍ ନାଇଁ ଲାଗେ, ତ ଭଲ୍ ନାଇଁ ଲାଗେ। ବାକି ଇନୁ କରୁଛନ୍ ସାଇଡ଼୍କେ ଯେନ୍ଟା ସେମାନେ ବି ଡାକି ଆସିଥିଲେ ଯିବ ବୋଲିକିରି, ହେଲେ ନାନୀ ଘରେ ନାଇଁ ଯାଇ। ଗୋଟେ ନାନୀକେ ତ ଭଲ୍ ଲାଗ୍ବା, ଶୋଇଛନ୍, ଆଉ ସାନଟା ଆଇସନ୍, ଆଉ ଦୁଇ ତିନି ଜଣ କରୁଛନ୍। ତ ନାଇଁ ଯାଉଁ ବୋଲୁଥିଲେ ହେନ୍କେ, କେବେ ଆମେ ନାଇଁ ଯିବା, ନାଇଁ ଯାଉଁ ବୋଲୁଥିଲେ। ତ କେନ୍ତା କରବି କି ଜାନି। ବାକି ମାଇ ଗର୍ଜି ଯାଉଛି ଇ ଫାଲଟା, ଆଉ ଇ ଫାଲେ ତ ନାଇଁ କରନ୍। ବାକି ଯେନ୍ ମନ୍ଦିର ଅଛି ମନ୍ଦିରରେ ଲଗାବା କଥା, ହନୁମାନ ମନ୍ଦିର କିନି ତ ନାଇଁ ଲଗା ହୁଏ। ଆଉ ଚାଲୁ, ଆଉ ସାଙ୍ଗ ହେଇକରି କଲେ ଭଲ୍ ଲାଗ୍ସି, ଯିବ ଆସିବ ସେଟା ଗୋଟେ ଔଷଧରେ ଭଲ୍ ଲାଗ୍ସି। ବାକି ଏନ୍ତା ଉପାସ କରବ, କିଛି କାମ ନାଇଁ କରବ, ତ ଇ କାମ ବୋଲେ କାଣା କି ପୂଜା ପାଠ ନାଇଁ କରିଯିବ, ତ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଯାହା କିଛି ଆମେ ସନ୍ଧ୍ୟାରେ ଆପଣଙ୍କୁ ଦେଖାମି। ବେଲେ ଘରେ ଆମେ ଟିକେ କରିଦେସୁଁ, ପୂଜା କରିକିରି ଆସିଲେ ବାହାରୁ, ଯେନ୍କି ପୂଜା କରି ଯାଇଥିମୁ ନେଇକା ମନ୍ଦିର ହଉ କି ଯାର୍ ଘରକେ ହଉ, ଆସିଲା ପରେ ଘରେ ଫେର୍ ମହାପ୍ରଭୁଙ୍କୁ ଟିକେ ଗୁଧା ଗୁଧି କରିକରି ରାତିକା ଫେର୍ ଭୋଗ ଭୋଗା କରି ବସେଇ ଦେସୁଁ ଦୁଲିରେ। ତ ଚାଲୁନ୍, ଯାହା କିଛି ହଉଛେ।
ଆଉ ଏଇଟା ଦେଖୁନ୍, କେତେ ବର୍ଷା ହଉଛେ। ଏଇଟା ଦିନ ବେଲିଆ ବର୍ଷା ହଉଛେ। ଆଜି ଜନ୍ମାଷ୍ଟମୀ କିନି, ତ ହେନ୍ତେ ବି ବର୍ଷା ହେବା। ଆଉ ମହାପ୍ରଭୁ ଯେନ୍ତା ଜନ୍ମ ହେଇଛନ୍, ଯେନ୍ତା ତାମାନେ ଟାଇମ୍ କି ବର୍ଷା, ଘଡ଼ଘଡ଼ି, ବିଜୁଲି ହେନ୍ତାଟା ସବୁ ମାରିକରି ମହାପ୍ରଭୁ ଜନ୍ମ ହେଇଛନ୍। ତ ମହାପ୍ରଭୁ ତ ନାଇଁ ହେବା ତାଲି, ବାକି ଦିନ ବେଲିଆ ଏଇଟା ବର୍ଷା ବର୍ଷୁଛେ, ଷ୍ଟାର୍ଟ କଲାନ, ଟିକେ ଭୁର୍ ଭାର୍ ଭୁର୍ ଭାର୍ କରୁଛେ। ତ ଚାଲୁନ୍, ଖୁଆ ପିଆ ସରୁ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କର ଖୁଆ ପିଆ ସରିଲା। ନାନୀ ଯାଇଥିଲେ ଫୁଲ୍ ତୁଲି, ଯେନ୍ତାକି ବର୍ଷାରେ ସେମାନେ ପୁରା ସରସରା ସରସରା ହେଇକି ନିକା ଏଇନା ବସିକିରି ଫୁଲ୍ ଗନ୍ଥୁଥିଲେ। ତ ମୁଇଁ ତାଙ୍କୁ ଗେଲି ଦେଲି, ଯ ଆଜି ଉପାସ କରିଛ, ଫେରି ଏନ୍ତା ପାନି ଫେର୍ ଭିଜିକିରି ଥିବ, ଯ ପାଲ୍ଟିବ ଯ, ତାପରେ ଯାଇକିରି ଫୁଲ୍ ଗନ୍ଥବ ବୋଲଛେଁ। ତ ସେମାନେ ଯାଇଛନ୍। ଆଡ଼େ ଦେଖୁନ୍, ଫୁଲ୍ ଡାଲା ପରେ ରଖିଦେଇଛନ୍, ମହାପ୍ରଭୁଙ୍କୁ ମଖାବେ ଯେ, ଆଉ ରାତି ଏଇଟା ମଖାବାର ଅଛି। ହଁ, ଚାଲୁନ୍। ଆଉ ଏଇଟା ଦେଖୁନ୍, ବର୍ଷା ତ ହଉଛେ, ବାଦଲିଆ ପକଉଛେ, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ହେନ୍ତି ବି ଗରମ ଲାଗୁଛେ, ପୁରା ଥଣ୍ଡା ନାଇଁ ଲାଗବାର୍ କହ ତ। ଯେତେ ବି ବର୍ଷା ହେଲେ ନାଇଁ ଥଣ୍ଡା ନାଇଁ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ମତେ ଆନିଦେଇଛନ୍ ଗୋଟେ ମାଉସୀଟି ପାଖର୍ ଜହ୍ନ ମାମୁଁ ବହି ଆନିଦେଇଛନ୍ ମତେ କା ନାନୀକେ ଆନିଦେଇଛନ୍। ନାନୀ ଘରେ ପଢ଼ସନ୍ କିନି, ତ ତାହାକୁ ଆନିଦେଇଛନ୍। ସେମାନେ ହେଲେ କେତେ ପଢ଼ବେ ଚଷମା ଲଗେଇକରି କହ? ବିନା ଚଷମା ବେଲେ ନାଇଁ ବହୁତ ଜୋରସେ ତାମାନେ ପଢ଼ିଦେବ, ଜୋରସେ ବେଲେ କାଁ ସ୍ପିଡ଼ ସେ ପଢ଼ବ। ଆରୁ ଚଷମା ଯଦି ଲଗେଇଥିବେ ବେଲେ ସେମାନେ ପୁରା ଡୁଙ୍ଗି ଡୁଙ୍ଗି ତାଙ୍କର୍ ଭାଗବତ ପଢ଼ବାଟା ତାଙ୍କୁ ଟାଇମ୍ ଲାଗିଯାଉଛି, 11 ବାଜୁଛି ଦିନ। ଆଉ ଏଇଟା କାଣା ପଢ଼ବେ, ଏଇଟା ଫେର୍ ଟାଇମ୍ ବାହାର କରିକିରି ପଢ଼ବେ। ତ ମୁଇଁ ଏଇଟା ଗୋଟେ ରଖିଛେଁ, ଯେନ୍ଟାକି ପଢ଼ବାର୍ ଲାଗି ଗୋଟେ, ଆର୍ 8 ଖଣ୍ଡ କି 9 ଖଣ୍ଡ ବହିଟା ରଖିଛେଁ। ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେତେବେଲେ ପଢ଼ୁଥିଲି ଆଗରୁ ଜହ୍ନ ମାମୁଁ ବହି ନାଇଁ କେଁ, ମୋର୍ ମାମୁଁ ଘରେ ରଖିଥିଲେ ସପ୍ତାହେ କି ଜହ୍ନ ମାମୁଁ, ମୁଇଁ ପଢ଼େଁ, ମୋତେ ଭଲ୍ ଲାଗେ। ଇତି ଯେନ୍ ଥିସି ନାଇଁ ସେ ବିକ୍ରମ ବେତାଳଟା, ହେଟା ମୁଇଁ ଦେଖେଁ ପୁରା ଫଟୋ ମାନେ, ହେତେବେଲେ ଭଲ୍ ଲାଗୁଥିଲା। ପଛେ ଆର୍ ନାଇଁ ପଢ଼ିନ, ଯେତେବେଲେ ହାଇସ୍କୁଲ୍ ପଢ଼ିଲି ନାଇଁ କେଁ, ହେତେବେଲେ ଆର୍ ନାଇଁ ପଢ଼ି। 9, 10 ଯେତେବେଲେ ପଢ଼ିଲି ପରୀକ୍ଷା ପତ୍ର ଲାଗି ଆଗରୁ ପଢ଼ୁଥିଲି। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ଇଟା କିଏ ଦେଇଛେ, କେନୁ ଆସିଛେ, ମୁଇଁ ଇଟା ବତାମି ଆଉ ଆଗକେ ବତାମି। ଏଇଟା ଛୁଆମାନେ ଆସିଛନ୍ କି ନି, ସବୁ ପ୍ୟାଣ୍ଟ ସାର୍ଟ ସବୁ ଯାକର ପକେଇଛନ୍। ଆଉ 2 ଦିନ ଏଥର ଜନ୍ମାଷ୍ଟମୀ ବୋଲଛନ୍, କେନ୍ତା କରବେ କି ଜାନେ, ବାକି ଆଜି ତ କରୁଛନ୍ ସବୁଆଡ଼େ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ବତଉଛେଁ।
ତ ଇହାଚିନି ଟାଇମ୍ ହେଲାନ 6, 6:30 ବାଜିଲାନ। ଆଉ ଏଇଟା ଦେଖୁନ୍, ମୋର୍ ଭାଇ ଆନି ଦେଇଛେ, ଯାଇଥିଲା ପୁରୀ, ଶଙ୍ଖା ଦୀପ। ବାକି ଇଟା ବି ମତେ ଅରିଜିନାଲ୍ ନୁହେଁ ସେ ବାଗିର୍ ଲାଗୁଛେ, ଯେନ୍ଟାକି ତାର ବାଜବାର୍ ଥୁ ଜାନବ, ପ୍ଲାଷ୍ଟିକ୍ର ଆବାଜ ଦଉଛେ। ସେଟା ପୁରା ଖଡ଼ର ଖଡ଼ର କରବା, ଏନ୍ତା ନା କରିଦେଲେ ନାଇଁ ବହୁତ ଜୋରସେ ବାଜସି ଶଙ୍ଖରଟା। ମୁଇଁ ତାକେ ପୁରା ଶଙ୍ଖରଟା ଆନବୁ ବୋଲିଥିଲି, ବାକି ସେ ଆର୍ କେନ ଜାଣୁଛେ ଏତେ କଥା।
ତ ଯେନ୍ତା ହଉ ଏଇଟା ଆନି ଦେଇଛେ। ବାକି ଏତେ ଭଲ୍ ଲାଗଲା ଯେ ନିକା ପତଲାଟା ଆନି ଦେଇଛେ। ସବୁ ଯେନ୍ ମୋର୍ ସାଙ୍ଗ ସାରେ ଯେନ୍ ଆନି ଦେଇଛେ ସେଟା ମୋଟାଟା, ମୋର୍ ହାତ ହେମିତି ପତଲା, ଏବେ ସିନା ଟିକେ ମୋଟା ଦିଶେ, ବାକି ଏନ୍ତା ପତଲା ପିନ୍ଧଲେ ଏତ୍କି ସାଇଜ୍ର ଭଲ୍ ଲାଗ୍ସି, ଅତି ସେ ପତଲା ପିନ୍ଧଲେ ବି ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍ ଶଙ୍ଖର ମାଲିଟିଏ, ଏଇଟା ଛୁଆମାନଙ୍କୁ ଦୁଇଟା, ଆମେ ଛୁଆ ହେଇଛୁଁ ଗାଁ ବୋଲଛନ୍। ଏଇଟା ଦେଖୁନ୍ ଘଡ଼ି ସିନା ଗୋଟେ ଗୋଟେ ଆନି ଦେଇଥିତେ, ଏଇଟା ଛୁଆ ହେଇଛୁଁ ଗାଁ ଏନ୍ତାଟା ଆନି ଦେଇଛନ୍ ବୋଲଛନ୍। ଆଉ ଯେନ୍ଟା ଗୋଟେ ଆନି ଦେଇଛେ ବୋଲଛନ୍, ଟିକେ ପିନ୍ଧି ଦେସି। ଦେଖୁନ୍ ମାଲି, ଶଙ୍ଖର ମାଲି। ମତେ ଏନ୍ତା ଜିନିଷ୍ ମାନେ ପିନ୍ଧଲେ ନିକା ଅର୍ଡ଼ର ଲାଗ୍ସି ସତ୍ କହେବାର୍କେ ଗଲେ। ମୋର୍ ମା ଗୋଟେ ରଖ୍ଲା, ଏଇଟା ମତେ ଗୋଟେ ଦେଇଛେ। ଦେଖୁନ୍ ସୁନ୍ଦର ଦିଶୁଛେ, ପୁରା ଧଲା ଦିଶୁଛେ କି ନି, ସୁନ୍ଦର ଦିଶୁଛେ। ଆଉ ଶଙ୍ଖର ମାଲି ଆଉ ଚୁଡ଼ି। ଆଉ ମୋର୍ ବାପା ନେଇକେ ଆନି ଦେଇଥିଲେ ଶଙ୍ଖର କାନଟା ସାରି ଆନି ଦିଅ ନା ଚୁଡ଼ି ଆନିଦିଅ ଧଲାଟା, ଯେବେ ପୁରୀ ଯିବେ ସବୁଦିନ କାନଟା ଆଉ ଚୁଡ଼ି ସାରି ଆନିଦେବେ। ଆଉ ହେନ୍ତା ମାଲି ଆନବେ, ବାକି ମାଲି ଏତେ ନାଇଁ ଆନି, ଖାଲି କାନଟା ଆଉ ଚୁଡ଼ି ସାରି ଆନିଦେବେ। ଲାଲଟା ହଉ ନହେଲେ ଧଲାଟା ହଉ, ପ୍ଲେନ୍ ଚୁଡ଼ି ହେନ୍ତାଟା ଆନିଦେବେ। ତ ଏଇଟା ଆନିଦେଇଛି, ପିନ୍ଧମି ଏଇଟା ମୁଇଁ ନୂଆଖାଇକେ। ହଉଛେ, ମୁଇଁ ଦେଖିଲି ନ ହେବା କି ନାଇଁ ବୋଲୁଥିଲି, ବାକି ହଉଛେ। ବେଶୀ ଢିଲା ନାଇଁ ହେବା, ବେଶୀ ଟାଇଟ୍ ନାଇଁ ହେବା। ତ ଚલો ନାନୀ ଘରେ ଆଜି ପୂଜା କରି ଯିବେ ମନ୍ଦିରକେ। ମନ୍ଦିରକେ ତ ମୁଇଁ ଯାଇ ନାଇଁ ପାରେ, ଘରେ କାମ ଅଛି। ତ ସେମାନେ ଯିବେ ମନ୍ଦିରରେ ପୂଜା କରିକି ଆସିଲେ ଘରେ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାମି। ତ ଚାଲୁନ୍, ବର୍ଷା ବି ହଉଛି, ଏନ୍ତା ଦିନ ଏକା ବର୍ଷା ହେସିନ ଜନ୍ମାଷ୍ଟମୀ ଦିନ, ମହାପ୍ରଭୁ ଜନ୍ମ ହେବେ ନାଇଁ ହେବେ ହେବା କାଁ ବର୍ଷା କେନ୍ତା ଟାଇମ୍ ଯେନ୍ ଦେଖଉଥିସି ଟିଭି ମାନଙ୍କୁ। ଆଉ ଏଇଟା ଦେଖୁନ୍, ଜଣେ ମାମୁଁ ବହି ଆଣି ଦେଇଛନ୍, ଜଣେ ମାଉସୀଟିଏ ଘର ପାଖଟା ପଢ଼ବ ବୋଲିକିରି ଆଣି ଦେଇଛନ୍। ଆଉ ଦେଖମା 1991 ସାଲ, 1980 81 ସାଲଟା ଅଛି, ଯେନ୍ଟାକି ଆମେ ଜନ୍ମ ବି ନାଇଁ ହେଇଥାଇ 81 80 ସାଲରେ। ଏତେ ଦିନର ବହିମାନେ ଅଛି, ପୁରା ଟୋଟାଲ୍ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ କରି ଟୋଟାଲ୍ ତାମାନେ ଅଛି। ଆଉ ମୁଇଁ ହେନ୍ତା ଥିସି ବୋଲି ନାଇଁ ଜାଣିଥି, ପୁରା ସବୁ ଲେଖା ହେଇଛି। ତ ମୁଇଁ ଏଇଟା ମାଗିଛେଁ 1 2 3 4 5 6 7 ଆଠଟା ବହି ରଖିଛେଁ ପଢ଼ମି ବୋଲିକିରି, ବାକି ଆଇନେ ପଢ଼ି ନାଇଁ ହୁଏନ, ନୂଆଖାଇ ଆସିଲାନ ପାଖ, ତ ଆର୍ ପଢ଼ି ନାଇଁ ହୁଏନ। ତ ଦେଖମା, ଫେର୍ ବି ରାତି ପଢ଼ି ଦଉଛେଁ, ଗୁଟେ ନ ବହି ସାରିଛେଁ ପଢ଼ବାରଟା ଦିନେ କି 2 ଦିନ, ଆର୍ 2 ଦିନ ପୁରା କଣ୍ଟିନ୍ୟୁ କଲେ ସରିଯିବା। ବାକି ଗୋଟେ ଗୋଟେ ପଢ଼ୁଛେଁ ରାତିକା, ଛୁଆମାନଙ୍କୁ କଥା ନି କହିଲା ହିସାବେ, ସେମାନେ ଫେର୍ ନାଇଁ ଶୁଣନ୍, ତାକର୍ ପାଠ ପଢ଼ୁଥିସନ୍ ଆର୍ ମୁଇଁ ମୋର୍ ହିସାବେ ପଢ଼ୁଥିସି। ଆଉ ଚାଲୁନ୍ ଆଉ ଦେଖମା କାଣା ହଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍।
ତ ଇଟା ହଉଛେ ରାତିର ଟାଇମ୍, ଯେନ୍ଟା 10, 10:30 ବାଜିଲାନ। ଆମର୍ ରାତିର ଖାନା ପିନା ବି ସମସ୍ତଙ୍କର ସରିଲାନ, ଛୁଆମାନଙ୍କର ଆମର୍ ମଜା ଘଷା ବି ସରିଲାନ। ନାନୀ ଘରଟା ପୂଜା କରି କରି ଆସିଲେନ ମନ୍ଦିରରୁ, ଆଉ ମନ୍ଦିରେ ନ କଲେ ପୂଜା, ତ ପୂଜା କରି କରି ଆସିଲେନ। ଇହାଚିନି ତାଙ୍କର ଖୁଆ ପିଆ କରିବେ, ଯେନ୍ଟା ଫଳମୂଳ ଟିକେ ଖାଇବେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ସଜେଇ ଦେଇଛନ୍, ଗୁଧେଇ ଗୁଧା ଦେଲେ ନାନୀ ଇହାଚିନିକା ଏଇଟା ବସେଇ ଦେଇଛନ୍ ମହାପ୍ରଭୁଙ୍କୁ ଦୁଲିରେ, ଆର୍ ମହାପ୍ରଭୁ ଦୁଲୁଥାନ୍ ବୋଲଛନ୍। ତ କାଲ୍କେ ତ ନନ୍ଦ ଉତ୍ସବଟା, ତ କାଲ୍କେ ଦୁଲବେ ମୁଇଁ ବୋଲଛେଁ, ବାକି ଦୁଲିରେ ବସେଇ ଦେସୁଁ। ମୁଇଁ ତ ସକାଲୁ ବସେଇ ଦେସି, ଗଲା ବର୍ଷ ଯେନ୍ ଭିଡ଼ିଓ ଯେନ୍ ଛାଡ଼ିଥିଲି ସେଟା ମୁଇଁ ସକାଲୁ ପୂଜା ପାଠ କରିଥିଲି। ବାକି ଆଜି ଟିକେ ନାଇଁ କରିନ ପୂଜା ପାଠ, ତ ନାନୀ ଘରେ କରାକରି କରିଛନ୍। ଏଇଟା ଦେଖୁନ୍, ଆର୍ ବତୀ ବୁତା ଜାଲି କରି ଏଇନା ଫେର୍ ଭୋଗ ଟିକେ ଲଗେଇ ଦେସନ୍ ଘରେ। ମହାପ୍ରଭୁ ଯେନ୍ କାଲେ ଅଛନ୍ ଘରେ ନାଇଁ ଫେର୍ ଭୋଗ ଟିକେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ତ ଏଇଟା ଘରେ ଲଗେଇ ଦେଇଛନ୍, ତାପରେ ସେମାନେ ଖୁଆପିଆ ଷ୍ଟାର୍ଟ କରିବେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ ଆଉ ଭଲ ପାଇବା ଟିକେ ଦଉନ୍। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ।